ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ, ମନ୍ଦିର ଗାତ୍ରରେ ସତେ ଯେପରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା। ଏହା ସହ ଚିତ୍ରକଳା, ପଟ୍ଟଚିତ୍ର, ହସ୍ତକଳା, ହସ୍ତଶିଳ୍ପଠାରୁ ଆରମ୍ଭ କରି ନୃତ୍ୟ ସଙ୍ଗୀତ ଦ୍ୱାରା ରୁଦ୍ଧିମନ୍ତ ଆମର ଉତ୍କଳୀୟ କଳା ସଂସ୍କୃତି।
ଏକ ବଛର ପରେ କରମ ଗାଢ଼େ ଅଧାରେ ଆଖଡ଼ା ସଜାଇ ଫୁଲକେ ହାରେ ଜାମା ଡାଲା ରାଖି ଆସରେ। ଓ ଏକ ବଛର ପରେ କରମ ଗାଢ଼େ ଅଧାରେ ଆଖଡ଼ା ସଜାଇ ଫୁଲକେ ହାରେ ଜାମା ଡାଲା ରାଖି ଆସରେ। ବଡ଼ ବହୁ गे আমার ছোট বহু গে যাওয়া গীতে যাওয়া জাগাওয়া ঘুরে ফেরে। করম রাজা আহে সাত সমুন্দর পারে, ওগো করম রাজা আহে সাত সমুন্দর পারে। চালা আনব করম রাজা কে বাজায় ঢোল মাঝে। ଯାହାର କୋଳେ ଜନମ ହୋଇ ଶିଖିଲି କହି କଥା, କେତେ ମଧୁର ଭାରି ସରଳ ତାର ମିଠା ଭାଷା। ଗୀରତିରେ ଭରା ସୁନା ଇତିହାସ, କଳାରେ ସେ ସ୍ୱାଭିମାନୀ, ସମୃଦ୍ଧିରେ କେତେ ଅରଜିଛି ଯଶ ବୀରପୁତ୍ର ପ୍ରସବିନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସପନ ବଣିକ ସାଜି।
ମୁଁ ତତେ ଅନୁମତି ଦଉଛି ବାପା, ତୁ ଯା, ଏ ଚନ୍ଦ୍ରଭାଗା କୂଳର କୋଣାର୍କ ମନ୍ଦିରର ଦଧିନଉତିକୁ ବଞ୍ଚେଇ ଦେ ବାପା। ଇଏ 1200 ବଢେଇଙ୍କର ଜୀବନକୁ ରକ୍ଷା କର। ଏ କୋଣାର୍କର ଦଧିନଉତି ବଞ୍ଚେଇ ଦେ ବାପା।
12 ବରଷର ବାଳୁତ ଧରମା ରଖିଲା ଓଡ଼ିଆ ଟେକ, ରକତେ ଆଙ୍କିଲା ଛବିଟିଏ, ଆହା, ରକତେ ଆଙ୍କିଲା ଛବିଟିଏ, ଆହା, ତାର କୋଣାର୍କ।
ହେ ବିଶ୍ୱ, ହେ ମହାନ ଶିଳ୍ପୀ, ତମର ଏ ଶିଳ୍ପ ଚାତୁରୀ ଆଉ ତମ।